କହିବାକୁ କିଛି ଖାସ୍ତା ଅଛି।
ଘୁଡ଼ୁକି ବାଜିଲେ ଘର ଚଳେ, ଘୁଡ଼ୁକି ବାଜିଲେ ଭାତ ହାଣ୍ଡି ବସେ, ଘୁଡ଼ୁକି ବାଜିଲେ ପେଟକୁ ଦାନା ଗଣ୍ଡେ ମିଳେ।
ଗାଈଙ୍କୁ ନେଇ ରେ ନନ୍ଦ ସୁତ କଳା ବନା।
ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଲୋପ ପାଇଯାଉଥିବା ଏ ଘୁଡ଼ୁକିକୁ ଏବେ ବି ବଞ୍ଚାଇ ରଖିଛନ୍ତି ଆଉ ଘୁଡ଼ୁକି ବଜାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଦିନକୁ ଦିନ ଲୋପ ପାଇବାକୁ ବସିଲାଣି ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା। ବିଜ୍ଞାନର ଅଗ୍ରଗତିରେ ଡିଜେର ତାଳେ ତାଳେ ଲୋକମାନେ ଝୁମୁଥିବା ବେଳେ ଧୀରେ ଧୀରେ ଭୁଲି ଗଲେଣି ମୁଣ୍ଡପୋତା କେଳା ବା ଘୁଡ଼ୁକି ଶବର ନାଚ। କିନ୍ତୁ ଏବେ ବି ଆମ ଐତିହ୍ୟ ସଂସ୍କୃତିକୁ କିଛି ଲୋକେ ବଞ୍ଚାଇ ରଖିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଦେଖନ୍ତୁ। ଏ ଦୃଶ୍ୟରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଫୁଲ୍ଲ ପ୍ରଧାନ। ଘର ତାଙ୍କର ତାଲଚେର, ଜାତିରେ ଘୁଡ଼ୁକି ଶବର। ହଁ ଆଜ୍ଞା, ଇଏ ତ ଘୁଡ଼ୁକି ବଜାଇ ପେଟ ପୋଷନ୍ତି।
ପ୍ରଫୁଲ୍ଲ ପ୍ରଧାନ ଆଜ୍ଞା, ଘର NTPC। ଆଉ ଏମିତି ଘୁଡ଼କି କଳାକୁ ନେଇ ଆମେ ସଂସ୍କୃତରେ ଚଳୁଛୁ। ଗାଁ ଗାଁରେ ବି ନାଚ ଫାଚ କରୁଛୁ। ଏଇ ଗାଁରେ ନାଚ ଫାଚ କରି ଚାଉଳ ଫାଉଳ ଭଲ ମନ୍ଦ କିଛି ମିଳୁଛି, ସେଇଥିରେ ଆମେ ପିଲା ଛୁଆ କୁଟୁମ୍ବ ପୋଷୁଛୁ। ଆଉ ସରକାର ବାବଦରେ ଆମେ କିଛି ଯୋଜନା ପାଇବୁ ବୋଲି ଚାହୁଁଛୁ। କିଛି ସରକାର ବାବଦରେ ଯୋଜନା କିଛି ମିଳୁନି। ଆଉ ସେଥିପାଇଁ ଆମେ ଏଇ କଳାକୁ ନେଇ ପିଲା ଛୁଆ କୁଟୁମ୍ବ ଆମର ବଞ୍ଚିତ। ଆମେ ନିବେଦନ କରୁଛୁ ସରକାରକୁ, ଆମକୁ କିଛି କଳାକାର ଭତ୍ତା ଆଉ ମିଳୁ। କିଛି ଏତିକି ଆମେ ଅନୁରୋଧ କରୁଛୁ। ଆମେ ଆଶା ରଖିଛୁ, ପୂର୍ଣ୍ଣ ରଖିଛୁ, ସରକାର ଯେମିତି ହେଲେ ଆମକୁ ନିବେଦନ କରିବା କଳାକାର ଇଏରୁ କରୁଛୁ, ଏତିକି ଆମେ ନିବେଦନ କରୁ ସରକାରଙ୍କୁ।
ମାଟି ମାର ପ୍ରକୃତ ସନ୍ତାନ। ପ୍ରକୃତି, ପରମ୍ପରା, ସଂସ୍କୃତିକୁ ସେ ସମ୍ମାନ ଦିଅନ୍ତି। ମାଟିରେ ମୁଣ୍ଡ ପୋତି ପେଟ ପୋଷନ୍ତି। ଖରା ବର୍ଷାକୁ ଖାତିର ନଥାଏ। ଖରା ହେଉ, ବର୍ଷା ହେଉ କି ଶୀତ ହେଉ, ସବୁଦିନ ଗାଁ ଗାଁ ବୁଲି ନିଜ କଳାକୁ ପ୍ରଦର୍ଶନ କରନ୍ତି। ଗାଁ ଦାଣ୍ଡରେ ନାଚିଲେ ଖାଇବାକୁ ଦାନା ଗଣ୍ଡେ ମିଳେ। ହଁ ଆଜ୍ଞା, ଏମାନେ ଭିକାରୀ ନୁହନ୍ତି ମ, କି ଅଶ୍ଳୀଳ ନୃତ୍ୟ କରୁନାହାନ୍ତି। ଏମାନେ ସଂସ୍କୃତି ସମ୍ପନ୍ନ କଳାକାର। ଜଣେ ଗୀତ ଘୁଡ଼ୁକି ବଜାଇଲେ ଆଉ ଜଣେ ନାଚିଥାଏ, ଯାହାକୁ ଦେଖିବାକୁ ରୁଣ୍ଡ ହୋଇଯାଆନ୍ତି ଗାଁର ସବୁ ଲୋକ। ପ୍ରଫୁଲ୍ଲଙ୍କ ଘୁଡ଼ୁକି ନାଚ ଦେଖିବା ପାଇଁ ଗାଁରେ ଜମେ ପ୍ରବଳ ଭିଡ଼। ଆଉ ନିଜ ଗୀତରେ ଦର୍ଶକଙ୍କୁ ବାନ୍ଧି ରଖନ୍ତି। ଘଡ଼ିଏ ଏମାନଙ୍କ ଗୀତ ଶୁଣିଲେ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ପାଇଁ ଆନନ୍ଦ ମିଳିଥାଏ। ଏମାନଙ୍କ ଗୀତ ଶୁଣିବା ପରେ ଯିଏ ଯାହା ପାଏ ସେତିକି ଦେଇଯାଏ। ନିଜ କଳାକୁ ପ୍ରଦର୍ଶନ କରିସାରିବା ପରେ ସେଇ ଟଙ୍କାକୁ ଘରକୁ ନେଇ ଫେରନ୍ତି। ରହିବା ପାଇଁ ସେମାନଙ୍କର ସ୍ଥାୟୀ ଘର ଖଣ୍ଡେ ଆଜ୍ଞା ନାହିଁ। ଆଜି ଏଇଠି ତ କାଲି ସେଇଠି। ପିଲାଛୁଆ ସଂସାରରେ ବଡ଼ ଦୟନୀୟ ଅବସ୍ଥାରେ ଚଳନ୍ତି ପ୍ରଫୁଲ୍ଲ।
ଆଉ ଏମିତି ଗାଁ ଗାଁରେ ନାଚ କରୁଛୁ। ମା ଭଉଣୀମାନେ ଦେଉଛନ୍ତି ଚାଉଳ, କିଏ ପଇସା, କିଏ କ'ଣ, କିଏ ଆଳୁ, କିଏ ବାଇଗଣ ସବୁ ଦେଉଛନ୍ତି। ଆମେ ପିଲା ଛୁଆଙ୍କୁ ଧରିକିନା ସେଇଟା ଖାଇକିନା ବଞ୍ଚୁଛୁ। ଆଉ କାହିଁ କଳାକାର ଭତ୍ତା ସରକାର କାହିଁ ଦେଇଛନ୍ତି ଆମକୁ, ବଞ୍ଚିପାରୁନୁ।
ଦର୍ଶକ ବନ୍ଧୁ, ଘୁଡ଼ୁକି ବାଜିଲେ ଏମାନଙ୍କର ପରିବାର ଚଳିବ। ସହାୟତା କହିଲେ କିଛି ନାହିଁ। ଯାହା ରୋଜଗାର ହୁଏ ସେତିକିରେ ହିଁ ଭାତ ହାଣ୍ଡିରେ ଚାଉଳ ପଡ଼େ। ଯଦି ଘୁଡ଼ୁକି ନ ବାଜେ ଏମାନେ ଭୋକରେ ରୁହନ୍ତି। ଦର୍ଶକ ବନ୍ଧୁ, ଏପଟେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଦାବି ହେଉଛି। ଏହି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ପୂର୍ବପୁରୁଷ ଅମଳରୁ ଘୁଡ଼ୁକି ବଜାଇଥାନ୍ତି। ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହି ଆଦିବାସୀ ଘୁଡ଼ୁକି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି।
ପିଲା ଦିନରୁ ଘୁଡ଼ୁକି ନାଚ ଆମେ ଦେଖିଥିଲୁ, କିନ୍ତୁ ଏବେ ଆଉ ଦେଖି ପାରୁନୁ। କିନ୍ତୁ ଏବେ କେତେ ଦିନ ହେଲା ପରେ ବି ମଧ୍ୟ ଘୁଡ଼ୁକି ନାଚ ଆସୁଛନ୍ତି। ଯଦି ଆସୁଛନ୍ତି ତାଙ୍କୁ ଆମେ ଦେଖୁଛୁ ଯେ ତାଙ୍କୁ ଆମେ ପଚାରିବା ଭିତରେ ତାଙ୍କର କହୁଛନ୍ତି ଯେ ଆମର ଘର ଦ୍ୱାର ନାହିଁ କିମ୍ବା ଜମିବାଡ଼ି ନାହିଁ, ଜାଗା ବାଡ଼ି ନାହିଁ, କୌଣସି କିଛି ନାହିଁ। କିନ୍ତୁ ସେ ନାଚ କରି କରି ତାଙ୍କର ପିଲା ଛୁଆଙ୍କର ପ୍ରତିପୋଷଣ ସେ କରୁଛନ୍ତି। କିନ୍ତୁ ଯଦି ସରକାର ଏହା ଭିତରେ ଟିକେ ତଦନ୍ତ କରିବେ, ତେବେ ସେ ଟିକେ ଭଲରେ ରହିବେ ବା ଶାନ୍ତିରେ ରହିବେ। ଆଉ ଏ ଯେଉଁ ଗୀତପତ୍ର ପଢ଼ୁଛନ୍ତି, କିନ୍ତୁ ତାଙ୍କର ଗୀତ ଶୁଣିବା ଆଉ ନାଚ ଦେଖି ଆମ ମନ ବି ମୁଗ୍ଧ ହେଇଯାଉଛି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.